ପ୍ରାପ୍ତି ମ୍ୟାଡ଼ାମ୍, ଆପଣ ଏଇ ତାଳିଟା ଖୋଜୁଥିଲେ ନା?
ହଁ, thank you so much. ଯା ହଉ, ଆପଣ ଏଇ ତାଳିଟା ପାଇଗଲେ, ନହେଲେ ମୋତେ ଯିବା ପାଇଁ କେଜାଣି କେତେ ଲେଟ୍ ହେଇଯାଇଥାନ୍ତା।
ସେଥିରେ କ'ଣ ପ୍ରୋବ୍ଲେମ୍ ଅଛି ପ୍ରାପ୍ତି ମ୍ୟାଡ଼ାମ୍? ଯଦି ଏଇ ଇୟରିଂଟା ମିଳିନଥାନ୍ତା, ତାହେଲେ ଆପଣ ଆଉ ଗୋଟେ ଇୟରିଂ ପିନ୍ଧି ଦେଇଥାନ୍ତେ। ସେମିତିରେ ବି ଆପଣ ଯେଉଁ ଇୟରିଂ ପିନ୍ଧିବେ ଆପଣଙ୍କୁ ମାନିବ।
ହଁ, ହେଲେ ଏଇଟା ପ୍ରିୟାଂଶୁଙ୍କର ଫେଭରେଟ୍।
ପ୍ରାପ୍ତି ମ୍ୟାଡ଼ାମ୍, ସରି ପ୍ରାପ୍ତି ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଅଟକେଇଦେଲି। ମୁଁ ଜାଣିଛି କିଏ ବାହାରକୁ ଯିବା ଲୋକକୁ ଅଟକାନ୍ତିନି କି ପଛରୁ ଡାକନ୍ତିନି, କିନ୍ତୁ ମୋତେ ଲାଗିଲା ଯେ ଆପଣ କୁଆଡ଼େ ଗୋଟେ ଖାସ୍ ଜାଗାକୁ ଯାଉଛନ୍ତି, ସେଇଥିପାଇଁ ଜାଣିବା ପାଇଁ ଅଟକେଇଦେଲି।
ହଁ, ମୁଁ ପ୍ରିୟାଂଶୁଙ୍କୁ ଦେଖା କରିବାକୁ ଯାଉଛି।
ଭଗବାନ ଆପଣ ଦୁଇ ଜଣଙ୍କୁ ସବୁବେଳେ ଖୁସିରେ ରଖନ୍ତୁ।
Thank you. Okay, bye.
କ'ଣ ହେଲା ପିଇସି ନାନୀ, ମୋତେ ଡାକିଲେ?
ଶୁଣ ପୂର୍ଣ୍ଣ, ଆଉ ତୁ ଯା ଗୋଲମରିଚ ଦେଇକି ଗୋଟେ କଡ଼ା ଚାହା କରିବୁ। ଦିନ ସାରା ବାହାଘର କାମରେ ବ୍ୟସ୍ତ ରହିକି ନା ମୁଣ୍ଡଟା ପୁରା ବିନ୍ଧିଲାଣି। ଯା।
ହଉ, ମୁଁ ନେଇକି ଆସୁଛି।
ଆରେ ପ୍ରିୟାଂଶୁ, ତୁ କୁଆଡ଼େ ବାହାରିଲୁ?
କଥା କ'ଣ କି ପିସିମା, ମୁଁ ମୋର ଗୋଟେ ସାଙ୍ଗ ପାଖକୁ ଯାଉଛି, ତାକୁ ମୋର ସାହାଯ୍ୟ ଦରକାର।
ଆରେ ପ୍ରିୟାଂଶୁ, ତୁ ତୋ ସାଙ୍ଗକୁ ସାହାଯ୍ୟ କରିବା ପାଇଁ ପରେ ଯିବୁ। ପିଇସୀମା ଏତେ ଦିନ ପରେ ଆମ ଘରକୁ ଆସିଛନ୍ତି, ତାଙ୍କ ପାଖରେ ବସିକି ଟିକେ କଥା ହ।
ହେଲେ ଅପା, ମୁଁ ମୋ ସାଙ୍ଗକୁ ଦେଖା କରିବାକୁ କଥା ଦେଇସାରିଛି।
ଆରେ ସାଙ୍ଗ ଆଜି ଅଛନ୍ତି, କାଲି ନଥିବେ, ହେଲେ ପିଇସୀମା ସବୁଦିନ ପାଇଁ ତୋ ସହିତ ଥିବେ। ଏତେ ଦିନ ପରେ ସେ ଆସିଛନ୍ତି, ତାଙ୍କ ପାଖରେ ଟିକେ ବସିକି କଥା ହ।
ହଁ ପ୍ରିୟାଂଶୁ, ସେମିତିରେ ବି ମୋର ତୋ ସହିତ ବହୁତ କିଛି କଥା ହେବାର ଅଛି, ଖାସ କରିକି ତୋ ବାହାଘର ବିଷୟରେ।